ସଂସ୍କୃତି ଜ୍ଞାନ, ଅଷ୍ଟମ ଶ୍ରେଣୀ। ପ୍ରସଙ୍ଗ ହିନ୍ଦୁ ଜୀବନ ଦୃଷ୍ଟି। ପ୍ରଶ୍ନ ନମ୍ବର 1, ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନ କ, ତ୍ୟାଗ, ତପସ୍ୟା ଏବଂ ସହନ ଶକ୍ତି ମନୁଷ୍ୟକୁ କେଉଁଠାକୁ ନେଇଯାଏ? ଅପସନ୍ ଅଛି 1 ଉର୍ଦ୍ଧ୍ୱକୁ, 2 ଅଧକୁ, 3 ନର୍କକୁ, 4 ଚତୁର୍ଦିଗକୁ। ଆର ଠିକ୍ ଉତ୍ତରଟି ହେଲା ଉର୍ଦ୍ଧ୍ୱକୁ। ପ୍ରଶ୍ନ ଖ, ହିନ୍ଦୁ ସଂସ୍କୃତିକୁ କେଉଁ ସଂସ୍କୃତି କୁହାଯାଏ? ଅପସନ୍ 1 ଭୋଗବାଦୀ, 2 ବସ୍ତୁବାଦୀ, 3 ସାମ୍ୟବାଦୀ, 4 ଯଜ୍ଞମୟୀ। ଆର ସଠିକ୍ ଉତ୍ତରଟି ହେଲା ଯଜ୍ଞମୟୀ। ପ୍ରଶ୍ନ ଗ, ସମ୍ରାଟ ହର୍ଷବର୍ଦ୍ଧନ ପ୍ରତି କେତେ ବର୍ଷରେ ସଙ୍ଗମ ତଟରେ ସମସ୍ତ ରାଜକୋଷ ପ୍ରଜାମାନଙ୍କ କଲ୍ୟାଣ ନିମନ୍ତେ ଦାନ କରିଦେଉଥିଲେ? ଅପସନ୍ 1 1 ବର୍ଷ, 2 2 ବର୍ଷ, 3 5 ବର୍ଷ, 4 10 ବର୍ଷ। ଆର ସଠିକ୍ ଉତ୍ତରଟି ହେଲା 5 ବର୍ଷ। ପ୍ରଶ୍ନ ଘ, ଭଗବତ ଗୀତାର ବର୍ଣ୍ଣନା ଅନୁସାରେ ବର୍ଷା କାହା ହେତୁ ହୋଇଥାଏ? ଅପସନ୍ 1 ଅନ୍ନ, 2 ପ୍ରାଣୀ, 3 ଯଜ୍ଞ, 4 କୀର୍ତ୍ତନ। ଆର ସଠିକ୍ ଉତ୍ତରଟି ହେଲା ଯଜ୍ଞ। ପ୍ରଶ୍ନ ଉଁ, ଯଜ୍ଞ ଭାବର ଅର୍ଥ କ'ଣ? ଅପସନ୍ ଅଛି 1 ଭୋଗ, 2 ଲୋଭ, 3 ତ୍ୟାଗ, 4 ସଂଯମ। ଆର ସଠିକ୍ ଉତ୍ତରଟି ହେଲା ତ୍ୟାଗ। ପ୍ରଶ୍ନ ନମ୍ବର 2, ଉତ୍ତର ଲେଖ। ପ୍ରଶ୍ନ କ, ଜୀବନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସଂସ୍କାରରେ କ'ଣ ବିଧାନ ଥାଏ? ଉତ୍ତର ଯଜ୍ଞ। ପ୍ରଶ୍ନ ଖ, ପ୍ରତ୍ୟେକ ସ୍ୱାହା ସହ ଯଜ୍ଞକର୍ତ୍ତା କ'ଣ କହନ୍ତି? ଉତ୍ତର ଇଦಂ ନ ମମ। ପ୍ରଶ୍ନ ଗ, ଇଦಂ ନ ମମ ଏହାର ଅର୍ଥ କ'ଣ? ଉତ୍ତର ଏହା ମୋ ପାଇଁ ନୁହେଁ। ପ୍ରଶ୍ନ ଘ, ଆମେ ସମସ୍ତ ପ୍ରାଣୀ କାହାର ଅଂଶ ବିଶେଷ? ଉତ୍ତର ପରମାତ୍ମାଙ୍କର। ପ୍ରଶ୍ନ ଉଁ, ବୃକ୍ଷ, ନଦୀ, ପର୍ବତ ଆଦିକୁ ପୂଜା କରିବା ହିନ୍ଦୁ ଧର୍ମରେ କେଉଁ ଭାବ କୁହାଯାଏ? ଉତ୍ତର ଆତ୍ମୀୟତା ଭାବ। ପ୍ରଶ୍ନ ନମ୍ବର 3, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ କ, ବେଦ ସଂଖ୍ୟା ଡ୍ୟାସ୍। ଉତ୍ତର 4। ପ୍ରଶ୍ନ ଖ, ପୁରାଣ ସଂଖ୍ୟା ଡ୍ୟାସ୍। ଉତ୍ତର 18। ପ୍ରଶ୍ନ ଗ, ଦର୍ଶନ ଶାସ୍ତ୍ର ସଂଖ୍ୟା ଡ୍ୟାସ୍। ଉତ୍ତର 6। ପ୍ରଶ୍ନ ଘ, ଜୈନମାନଙ୍କର ପ୍ରାମାଣିକ ଗ୍ରନ୍ଥ ଡ୍ୟାସ୍। ଉତ୍ତର ଆଗମ। ପ୍ରଶ୍ନ ଉଁ, ବୌଦ୍ଧମାନଙ୍କର ପ୍ରାମାଣିକ ଗ୍ରନ୍ଥ ଡ୍ୟାସ୍। ଉତ୍ତର ତ୍ରିପିଟକ। ପ୍ରଶ୍ନ ନମ୍ବର 4, ସମ୍ପର୍କ ଅନୁସାରେ ଉତ୍ତର ଲେଖ। ପ୍ରଶ୍ନ କ, ବଶିଷ୍ଠ ଅରୁନ୍ଧତୀ, ଅତ୍ରି ଡ୍ୟାସ୍। ଉତ୍ତର ଅନସୂୟା। ପ୍ରଶ୍ନ ଖ, ସତ୍ୟବାନ ସାବିତ୍ରୀ, ଶ୍ରୀରାମ ଡ୍ୟାସ୍। ଉତ୍ତର ସୀତା। ପ୍ରଶ୍ନ ଗ, ଚନ୍ନମା କର୍ଣ୍ଣାଟକ, ଲକ୍ଷ୍ମୀବାଇ ଡ୍ୟାସ୍। ଉତ୍ତର ଝାନ୍ସୀ। ପ୍ରଶ୍ନ ଘ, ଯୋଗୀରାଜ କୃଷ୍ଣ ପିତାମହ ଡ୍ୟାସ୍। ଉତ୍ତର ଭୀଷ୍ମ। ପ୍ରଶ୍ନ ଉଁ, ସତ୍ୟବାଦୀ ହରିଶ୍ଚନ୍ଦ୍ର ଧର୍ମରାଜ ଡ୍ୟାସ୍। ଉତ୍ତର ଯୁଧିଷ୍ଠିର। Thanks.